ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନାହିଁ। କେବେ ପଡ଼ିବ ସରକାରଙ୍କ ନଜର? ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପ୍ରତ୍ୟେକ ଗାଁ ଗହଳିକୁ ଚକଚକିଆ ରାସ୍ତା ନିର୍ମାଣ କରି ବ୍ଲକ ଓ ଜିଲ୍ଲାସ୍ତରୀୟ ରାସ୍ତାକୁ ସଂଯୋଗ କରିବା ନିମନ୍ତେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସଡକ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଜର କିମ୍ବା ବିଭାଗୀୟ ଅଧିକାରୀଙ୍କ ନଜରକୁ ଆଜି ପର୍ଯ୍ୟନ୍ତ ଆସିନଥିବା ଗ୍ରାମ ହେଉଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିଗାଁ ପଞ୍ଚାୟତର ବି ମାଝିଗୁଡ଼ା ଗ୍ରାମ। ସ୍ୱାଧୀନତାର 74 ବର୍ଷ ପରେ ବି ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଅଦ୍ୟାବଧି ଗାଁକୁ ଖଣ୍ଡେ ଭଲ ପକ୍କା ରାସ୍ତା ନଥିବାରୁ ମାଟି କାଦୁଅରେ ଘାଣ୍ଟି ହେଉଛନ୍ତି। ସରକାର ଗାଁ ବିକାଶରେ ରାଜ୍ୟ ଓ ଦେଶର ବିକାଶ ଯୋଜନା ଡିଣ୍ଡିମ ପିଟୁଥିବା ବେଳେ ଏ ଗାଁରେ ଅଦ୍ୟାବଧି ବିକାଶ ପହଞ୍ଚି ପାରିନାହିଁ। ଆଜିକୁ 8 ବର୍ଷ ତଳେ ଗ୍ରାମକୁ ଯାତାୟାତ କରିବା ନିମନ୍ତେ ବ୍ରିଜ ନିର୍ମାଣ ହୋଇଥିଲା। ବ୍ରିଜ ନିର୍ମାଣ ହୋଇଥିଲେ ମଧ୍ୟ ଅତି ନିମ୍ନମାନର କାର୍ଯ୍ୟ ଯୋଗୁଁ ତାହା ଏବେ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳୁଥିବା ବେଳେ ଲୋକେ ଯାନବାହାନ କିମ୍ବା ସାଇକେଲରେ ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ସେହିପରି ଗାଁକୁ ପକ୍କା ରାସ୍ତା ନଥିବାରୁ ଲୋକ କାଦୁଅ ରାସ୍ତାରେ ଯିବା ଆସିବା କରନ୍ତି। ଜରୁରୀକାଳୀନ ସମୟରେ ଗାଁକୁ ଦମକଳ କିମ୍ବା ଆମ୍ବୁଲାନ୍ସ ଯାଇପାରେ ନାହିଁ ବୋଲି ଗ୍ରାମବାସୀଙ୍କ ଠାରୁ ସୂଚନା ମିଳିଛି।
ଆଜ୍ଞା, ଆମର ରାସ୍ତା ସମସ୍ୟା ବୋଲେ ବହୁତ ସମସ୍ୟା ଅଛି। ଆମର ଏଠୁ ହେଉଛି ବାଲିଗାଁ। ପ୍ରତ୍ୟେକ ଜିନିଷ ପାଇଁ ଆମେ ବାଲିଗାଁ ନିର୍ଭର କରୁଛୁ। ଆମ ଗାଁ ଆଉ ମେଡ଼ିକାଲ ସ୍ତରରେ ବାଲିଗାଁ ଯାଉଛୁ କି ସାପ୍ତାହିକ ହାଟ ହେଲେ ବାଲିଗାଁ ଯାଉଛୁ, ଆଉ ବୁଢ଼ା ବୁଢ଼ୀ ପେନ୍ସନ୍ ହେଲେ ବାଲିଗାଁ ଯାଉଛୁ କି ଆମ୍ବୁଲାନ୍ସ ହେଲେ ମଧ୍ୟ ଗାଁକୁ ଆସିପାରୁନାହିଁ। ବର୍ଷା ଦିନ କାଦୁଅ ହେଇକରି ରାସ୍ତା କାଲଡିପ ହେଇଯାଇଛି। କେତେ କରାଯାଉଛି ଆଜ୍ଞା? କେଉଁ ପୁରୁଣା ରାସ୍ତା ଏଇଟା, ଏବେ ତ ନାହିଁ। କେଉଁ ତ ସ୍ୱାଧୀନ ନହେଲା ବେଳ ରାସ୍ତା ଅଛି। ଆଉ କେତେ ଅଭିଯୋଗ କରି କରି ଥକି ଗଲୁଣି, କିଏ ମତ ଆମର କଥା ଶୁଣୁନାହାନ୍ତି। ବର୍ଷା ଦିନ ଯାତାୟାତ ବହୁତ ଅସୁବିଧା ହେଉଛି ଆଜ୍ଞା। ରାସ୍ତା ତ ଏବେ ମେଡ଼ିକାଲରେ ଯିବା ପାଇଁ ଆମ୍ବୁଲାନ୍ସ ଡାକିଲେ ଗାଁକୁ ଆସୁନାହିଁ। ବୋହି କରି ବାଲିଗାଁ ନେବାର ଅଛି। ଆଉ ବାଲିଗାଁ ଗଲେ ଆମ୍ବୁଲାନ୍ସ ଧରିକରି ବୈପଡ଼ା କି ଜୟପୁର କେଉଁଠି ଯାଇ ହେଉଛି।
ଫଳରେ ରୋଗୀଙ୍କୁ ବାଇକ୍ ଏବଂ ଭାରରେ ବୁହା ହୋଇ ବାଲିଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥାଏ। ଶିକ୍ଷା ବିକାଶ କଥା ନ କହିବା ଭଲ। ପିଲାମାନେ ସ୍କୁଲ କଲେଜ ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାରେ ବର୍ଷା ଦିନେ ଅଧା ଦିନ ପାଠପଢ଼ାରେ ଡୋରି ବନ୍ଧାଯାଉଛି। ବିକଳ୍ପ ବ୍ୟବସ୍ଥା ନଥିବାରୁ କାଦୁଅ ଓ ପଙ୍କରେ ଯାତାୟାତ କରିଥାନ୍ତି ଗ୍ରାମବାସୀ। ନିର୍ବାଚନ ଆସିଲେ ମାଳ ମାଳ ନେତା ଏହି ଗାଁକୁ ଆସି ରାସ୍ତା କରିଦେବା, ପାଣି ବ୍ୟବସ୍ଥା, ପକ୍କା ଘର ଓ ଆଲୋକ ବ୍ୟବସ୍ଥା କରିଦେବା ପ୍ରତିଶ୍ରୁତି କରିଥାନ୍ତି। ନିର୍ବାଚନ ସରିଗଲେ ସବୁ ପ୍ରତିଶ୍ରୁତି ଭୁଲିଯାଆନ୍ତି। ଭଲ ରାସ୍ତାଟିଏ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ନେହୁରା ହେଉଛନ୍ତି ବାଲିଗାଁ ପଞ୍ଚାୟତର ବି ମାଝିଗୁଡ଼ା ବାସିନ୍ଦା। କିନ୍ତୁ କେହି ହେଲେ ସେମାନଙ୍କ ଦୁଃଖ ଶୁଣି ନାହାନ୍ତି। ସରକାର କେବେ ଦୃଷ୍ଟି ଦେବେ ତାହାଙ୍କୁ ଚାହିଁ ରହିଛନ୍ତି ଗ୍ରାମବାସୀ।
ଆମର ସମସ୍ୟା ବୋଲେ ଆଜ୍ଞା, ଆଜିକୁ ଦୀର୍ଘ 70 ବର୍ଷ ହେଲାଣି ସ୍ୱାଧୀନ ହେଇ, ଆମର ରାସ୍ତା ହେଇନାହିଁ। ନଦୀ ବି ବହୁତ ଅସୁବିଧାରେ ହେଲା। ନଦୀ ବି ଏବେ ୱାଲ୍ଟା ଭାଙ୍ଗିଗଲାଣି। ଆମେ ବର୍ଷା ଦିନ ଯାଆସ କରିବାକୁ ମେଡ଼ିକାଲ ଯିବାର ଅଛି କି ଆମ ବୁଢ଼ାବୁଢ଼ୀ ପେନସନ୍ ଆଉ ଆମ ପିଲାମାନେ ସ୍କୁଲ ଯିବାର ଅଛି ବୋଲେ ବାଲିଗାଁ ଯିବାକୁ ପଡ଼ୁଛି। ଆମର ରାସ୍ତା ବହୁତ ଅସୁବିଧା ହେଉଛି ଆଜ୍ଞା। ପାଣି ବଢ଼ିଲେ ଅସୁବିଧା ହେଉଛି, ଯାଇ ହେଉନାହିଁ। କାଦୁଅଟା ପୁରା ରାସ୍ତାରେ ଚାଲି ହେବ ନାହିଁ, ଗାଡ଼ି ଘୋଡ଼ା ଯିବ ନାହିଁ। କିଏ ଯଦି ସିରିୟସ୍ ହେଇଗଲେ 108କୁ କହିଲେ ବି ଆଇବ ନାହିଁ। ଆମେ ବୋହିକି ନେବାର ଅଛି 4 କିଲୋମିଟର, 5 କିଲୋମିଟର।
ଆରେ, ଏଇ ଅଫିସରେ ଅଭିଯୋଗ କରୁଛନ୍ତି କି ନାହିଁ ଉପରସ୍ଥ ଅଧିକାରୀମାନଙ୍କୁ କ'ଣ?
ଏ ବିଡ଼ିଓକୁ ବି କୁହାହେଇଛି, ଜୟପୁର ସବ୍ କଲେକ୍ଟରକୁ ବି କୁହା ହେଇଥିଲା।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
କିଛି ତ ଆମର ଶୁଣି ନାହାନ୍ତି କି ଆମର ଓଡ଼ିଶା ସରକାର ବି ଶୁଣି ନାହାନ୍ତି କି କେନ୍ଦ୍ର ସରକାର ବି ଆମର କଥା ଶୁଣି ନାହାନ୍ତି।
ଆଗାମୀ ରାସ୍ତା ଠିକ୍ ନହେଲେ ଆପଣମାନେ କ'ଣ କରିବେ ଏଇଠି ଭାବୁଛନ୍ତି?
ଆମେ ସବୁ ଯାଇ ଗାଁ ଲୋକ ଆମେ ଅଭିଯୋଗ କରିବୁ ଆଉ ବ୍ଲକରେ ଆମେ ରାସ୍ତା ରୋକ କରିବୁ। ଆମେ ଯାଇକି ବ୍ଲକରେ।
8 ବର୍ଷ ହେଇନାହିଁ ଆଜ୍ଞା, ବ୍ରିଜଟା ସବୁ ଭାଙ୍ଗି ସରିଯାଉଛି। ଆମେ ଯିବା ପାଇଁ ବାଲିଗାଁ ପଞ୍ଚାୟତ ଅଛି ହେଡ଼କ୍ୱାର୍ଟର, ସେଠି ସବୁ ପ୍ରକାର ଜିନିଷ ମିଳେ। ସେଠି ହସ୍ପିଟାଲ ଅଛି, ପଞ୍ଚାୟତ ଅଫିସ୍ ଅଛି, ବୁଢ଼ାବୁଢ଼ୀ ପେନ୍ସିଲ୍ ମିଳେ। ଆମ୍ବୁଲାନ୍ସ ଯଦି ଡାକିଲେ ଆମ୍ବୁଲାନ୍ସ ଆସୁନାହିଁ, କାଦୁଅ ରାସ୍ତା। 8 ବର୍ଷ ହେଲା ଆଜ୍ଞା, ବ୍ରିଜଟା ଏବେ ଯାଏ ଭାଙ୍ଗି ଯାଉଛି ବୋଲେ କିଛି ସୁବିଧା କିଛି ନାହିଁ ଆଜ୍ଞା। ଆମର କଥା କିଏ ରଖିଲେ ନାହିଁ। କଲେକ୍ଟର କୁହାହେଲା, ସବ୍ କଲେକ୍ଟର କୁହାହେଲା, ବିଡ଼ିଓ ସାର୍ କୁହାହେଲା ମଧ୍ୟ ଆମର କଥା କିଏ ରଖିଲେ ନାହିଁ ସାର୍। ଆପଣ ସରକାର ତରଫରୁ ଆମର ସୁବିଧା ଟିକେ ବାଲିଗାଁ ଆମର ଗାଁକୁ ଟିକେ ରାସ୍ତା ଟିକେ ଭଲ କରିଦେଲେ ଟିକେ ସୁବିଧା ହେଇଥାନ୍ତା ସାର୍।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।